ଆପଣ କିଛି ଜାଣିପାରୁଛନ୍ତି ନା?
ଚେଷ୍ଟା କରନ୍ତୁ ଆଜ୍ଞା, ଚେଷ୍ଟା କରନ୍ତୁ ଆଜ୍ଞା, ମୁଁ କଣଟା କହୁଛି ଆଜ୍ଞା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ଯାହା କହିବାର ଅଛି ଶୀଘ୍ର କୁହନ୍ତୁ। ଲଗେଇଛି ଗୋଟେ।
ଆଜ୍ଞା, ମୁଁ ଜାଣିଛି।
ଏ ଭଗବାନ!
ଆଜି ଆପଣଙ୍କର ସାନ ଭାଇଙ୍କର ଚତୁର୍ଥୀ ଭୋଜି, ଅନେକ ଭଦ୍ର ବ୍ୟକ୍ତିମାନେ, ଭିଆଇପି ମାନେ ଆପଣଙ୍କ ଗୃହକୁ ଆସିବେ, ଆପଣ ସେଥିପାଇଁ ବ୍ୟସ୍ତ ରହିବେ।
ଆଉ ସବୁ କଥା ତ ବୁଝୁଛନ୍ତି, ତେଣୁ ଯାହା କହିବାର ଅଛି ଶୀଘ୍ର କହୁନାହାନ୍ତି କାହିଁକି?
ମୁଁ କେଉଁଠାରୁ ଆସିଅଛି ଆପଣଙ୍କର ସ୍ମରଣ ଅଛି ତ?
ଓଏ, ଟେନସନରେ କିଛି ମନେ ପଡୁନି। ଆଚ୍ଛା ନନା ଗୋସାଇ, ଆପଣ କୋଉଠି ଆସୁଛନ୍ତି?
ମୁଁ ଭାର୍ଗବପୁର ଗ୍ରାମରୁ ଆସିଅଛି।
ଟିକେ ଶୀଘ୍ର କୁହ। ଏ ଭଗବାନ!
ନାମ ମୋର ମକରଧ୍ୱଜ ମିଶ୍ର। ଆମ୍ଭେ ହେଲୁ ଭରଦ୍ୱାଜ ଗୋତ୍ରୀ। ଆମ ବଂଶର ଇତିହାସ କହେ, ମହାରାଜା ଯଯାତି କେଶରୀ 1100 ବର୍ଷ ପୂର୍ବରୁ ସେଠାରେ।
ଗଡ୍! ଦେଖନ୍ତୁ, ଆପଣଙ୍କର ବଂଶାବଳୀ, ବଂଶର ଇତିହାସ ଶୁଣିବା ପାଇଁ ମୋ ପାଖରେ ଆଦୌ ସମୟ ନାହିଁ। କେବଳ ବଡ଼ ଭାଇ କହିଲେ ବୋଲି ମୁଁ ସମୟ ଦେଇ ଆପଣଙ୍କ ସହିତ କଥା ହଉଛି। ତା ଛଡ଼ା ଆପଣ ପୁଣି ଭାର୍ଗବପୁର ଗାଁ ଲୋକ, ଯୋଉଠି ଆମର ଗୋଟେ ଫାର୍ମ ହାଉସ୍ ଅଛି। ତେଣୁ ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ମୁଁ ଆତ୍ମାର ସହିତ ଅନୁଭବ କରୁଛି ଆପଣ ଅଧିକ ବ୍ୟସ୍ତ ଅଛନ୍ତି, କିନ୍ତୁ ମୋର ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଓହୋ, ଆରେ ବାବା, ମୁଁ ତ ସେଇ କଥା କହୁଛି। ଯଦି ଆପଣଙ୍କର ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅଳ୍ପ ସମୟରେ ସାରି ହବନି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆଜି ରାତିରେ ଆମ ଘରେ ରହିଯାଆନ୍ତୁ। ଖାଇବା ପିଇବାର କିଛି ଅସୁବିଧା ହବନି। କାଲି ସକାଳ ହେଲେ ମୁଁ ଆପଣଙ୍କ ସହିତ କଥା ହେବି, ହେଲା? ଆସନ୍ତୁ।
ନା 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 ନା, ମୁଁ କୌଣସି ପ୍ରକାର ଆପଣଙ୍କ ଗୃହରେ ରହିପାରିବି ନାହିଁ।
ବାଃ! ବାଜ୍ୟ ଲୋକ କୋଉଠିକାର।
ଘରେ ମୋର କଳହପ୍ରିୟା ପତ୍ନୀ, ପାଞ୍ଚଟି ସନ୍ତାନ ଭିତରୁ କନିଷ୍ଠ ସନ୍ତାନ ରୋଗାଗ୍ରସ୍ତ।
ହଁ? ଏ ଭଗବାନ!
ଆସନ୍ନ ପ୍ରସବା ଗାଈଟିଏ ଆଜିକାଲି ଭିତରେ ଛୁଆ ଦେବାର ସମ୍ଭାବନା ଅଛି।
ଓ ଗଡ୍!
ତେଣୁ ଆପଣଙ୍କ ଠାରୁ ମୁଁ ଆହୁରି ଅଧିକ ବ୍ୟସ୍ତ।
ତେଣୁ ଯାହା କହିବାର ଅଛି ଶୀଘ୍ର କହୁନାହାନ୍ତି। ଆପଣଙ୍କ ପରିବାର କଥା, ଜଞ୍ଜାଳ କଥା ପରେ ଆଲୋଚନା କରିବେ।
ତାହେଲେ ଠିକ ଅଛି, ମୁଁ ବର୍ତ୍ତମାନ ଦୁଃଖୀଶ୍ୟାମ ଦ୍ୱିବେଦୀ ବିଷୟରେ ଆଲୋଚନା କରିବାକୁ ଯାଉଅଛି।
ଆପଣ ତାହେଲେ ନିଜ ବିଷୟରେ କିଛି କହିବେନି? ତାହେଲେ ଏତେ ସାରା ମୁଁ କାହିଁକି ଆପଣଙ୍କ ସହିତ କଥା ହଉଛି? ହଁ?
ଆଜ୍ଞା ଶୁଣନ୍ତୁ, ଆଜ୍ଞା, ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଆଜ୍ଞା।
ନାଇଁ ନାଇଁ, ଛାଡ଼।
ଅଛି, ଆପଣ ଆସନ୍ତୁ।
ଛାଡ଼। ତମେ ଛାଡ଼।
ଆପଣ ଆସନ୍ତୁ, କଥା
ଆରେ ସାଡ଼େ ଗେଷ୍ଟ ମାନେ ଚାଲି ଯାକ ବସ। ଆରେ ସେ କଣ?
ନା, ନା, ଆପଣ ଆସନ୍ତୁ, ଗେଷ୍ଟ ପଳେଇଲେ ଆସିବେ, ମୁଁ ଆଉ ଆସିବି ନାହିଁ ଆଜ୍ଞା, ମୋ କଥା।
ଦେଖନ୍ତୁ, ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ଆପଣ ବିରକ୍ତ ହୁଅନ୍ତୁ ନାହିଁ।
ଭଗବାନ, ପାଗଳ କରିଦେବେ।
ରକ୍ତଚାପ, ମଧୁମେହ, କର୍କଟ, ଯାଦୁ କାଛୁ କୁଣ୍ଡିଆ ଇତ୍ୟାଦି ରୋଗ ଆପଣଙ୍କୁ ଆକ୍ରମଣ କରିପାରେ।
କି ବିଚିତ୍ର ଲୋକ ଆପଣ କହିଲେ, ହଁ? ଆରେ ଯାହା କହିବାର ଅଛି ଶୀଘ୍ର କହୁନାହାନ୍ତି କାହିଁକି? ନହେଲେ ଗୋଟେ କାମ କରନ୍ତୁ, ଆଜି ରାତିରେ ଆମ ଘରେ ରହିଯାଆନ୍ତୁ। କାଲି ସକାଳ ହେଲେ ମୁଁ ଆପଣଙ୍କ କଥା ଦଉଛି, ମୁଁ ଆପଣଙ୍କ ସହିତ କଥା ହେବି, ହେଲା? ଆସନ୍ତୁ।
ତାହେଲେ ଠିକ ଅଛି, ମୁଁ ବର୍ତ୍ତମାନ ମୋ ପରିବାର ବିଷୟରେ ଆଲୋଚନା କରିବାକୁ ଯାଉଛି।
ଓ ଦୟା କରି ଓ ମୁଖବନ୍ଧ ଦିଅନ୍ତୁ ନାହିଁ। ଆରେ ଯାହା କହିବାର ଅଛି ଶୀଘ୍ର କହୁନାହାନ୍ତି।
ତାହେଲେ ମୁଁ ମୋର ବକ୍ତବ୍ୟ ପ୍ରଦାନ କରୁଅଛି।
ଦେଖୁଛି ଆପଣ ମୁଣ୍ଡଟା ପୁରା ଖରାପ କରିଦେବେ ଆଉ। ହଁ? ଆରେ ଘଣ୍ଟେ ହେଲା ସେଇ କଥା ସେଇ ତା ନଗି ଗୋଟେ ଫାର୍ସ। ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ଆପଣ ବିରକ୍ତ ହେଲେଣି ମାନେ ଯତ କିଞ୍ଚିତ ବକ୍ତବ୍ୟ ମୁଁ ପ୍ରଦାନ କରୁଅଛି।
ଦେଖନ୍ତୁ।
କୁହନ୍ତୁ।
ଆପଣଙ୍କ କଥା ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ଆଜ୍ଞା।
ତେଣୁ ଯାହା କହିବାର ଅଛି ଶୀଘ୍ର କୁହନ୍ତୁ, ନ ଯଥା ଶୀଘ୍ର ଯାଆନ୍ତୁ, ଯାଆନ୍ତୁ ଏଠୁ।
ଠିକ ଅଛି, ମୁଁ ବର୍ତ୍ତମାନ ଆପଣଙ୍କ ଫାର୍ମ ହାଉସର ମ୍ୟାନେଜର ଦୁଃଖୀଶ୍ୟାମ ଦ୍ୱିବେଦୀ ବିଷୟରେ ଆଲୋଚନା କରିବାକୁ ଯାଉଛି।
ବାସ୍, କୁହ।
ଆଜ୍ଞା, ସେ ଆପଣ ଫାର୍ମ ହାଉସଟା ପୁରା ଜାପା ଖୋ କରିସାରିଲେଣି।
ମାନେ?
ମାନେ ଯାହା ପାଉଛି ଖୋଳ କରୁଛି। ଏ ଗଛ ନଡ଼ିଆ, ପୋଖରୀରୁ ମାଛ, କମଳା, ଲେମ୍ବୁ, ଲିଚୁ ଗୋଟେକି ସବୁ ବିକ୍ରି କରୁଛି। ଗରିବ ଗରିବ ଲୋକଟା ମାଗିଲେ ଦଉନି।
ହଁ, ଠିକ ଅଛି, ମୁଁ ତ ଫାର୍ମ ହାଉସ କେବେ ଯାଏ ନା। ଫାର୍ମ ହାଉସ ଯାହା କିଛି ପ୍ରୋବ୍ଲେମ ହେଇଛି ମୁଁ ସବୁ ବଡ଼ ଭାଇକୁ ଜଣେଇଦେବି, ସେ ବୁଝିଦେବେ, ହେଲା?
ଆପଣ ବଡ଼ ଭାଇକି ଜଣେଇଦେବେ? ଆପଣ ବଡ଼ ଭାଇ ପା ଧର୍ମପଦ, ଧର୍ମାବତାର, ସିଏ କିଛି କହିବେନି, ସିଏ କିଛି କହିବେନି।
ଏସବୁ କଥା ଆପଣ କାହିଁକି ମୋତେ ଯଚେଇ ହେଇ କହୁଛନ୍ତି? କାରଣ କଣ?
ଗାଁ ସମ୍ପର୍କରେ ସେ ମୋର ଭିଣେଇ ହିସାବ।
କିଏ ସେ?
ଦୁଖିଆ।
ଆଚ୍ଛା।
ମୁଁ ତାକୁ କେବେ କିଛି ଫାର୍ମ ହାଉସରୁ ଶାଗ ମୁଗ କି ଶିମ୍ବ କଷିରେ ମାଗି ନାହିଁ।
ହେଲେ ଆଜି ସକାଳ ତ ସେ ଆମ ଘରକୁ ଆସିଥିଲା।
ଆଇଥିଲା?
ହଁ, କହିଲା ଗାଁର ଗରିବ ଲୋକ ଗୁଡାକ ଯେତେବେଳେ ଯିଏ ଯାହା ପାରୁଛନ୍ତି ଫାର୍ମ ହାଉସ ନେଇ ଖାଉଛନ୍ତି।
ହଁ।
ଆଉ ତମ ବଡ ଭାଇ ମନା କରୁଛନ୍ତି କାହାରି କିଛି କହିବୁନି।
ବାह!
ଆଉ ସେଇଦିନଠୁ ମୁଁ ବି କାହାରି କିଛି କହୁନି।
ଆଉ ଏମିତି କହିକି ସେ ଆପଣଙ୍କ ଫ୍ୟାମିଲିର ବ୍ରେନ୍ ୱାଶ କରିସାରିଲାଣି। ଆପଣ ସରଜମିନି ଉପରୁ ଚାଲନ୍ତୁ, 10-30 ଲୋକ ଆଣି ମୁଁ ଠିଆ କରିଦେବି, କୋଉଟା ଠିକ କୋଉଟା ଭୁଲ ଆପଣ ଜାଣିପାରିବେ।
ହଉ ଠିକ ଅଛି ମକର ନନା, ମୁଁ ଆପଣ ଅଭିଯୋଗ ଶୁଣିଲି। ଆପଣ ଏଥର ଆସନ୍ତୁ, ମୁଁ ସବୁ କଥା ବଡ ଭାଇକୁ ଜଣେଇଦେବି, ହେଲା?
ଆପଣ ବଡ଼ ଭାଇକି ଜଣେଇଦେବେ, ଆଉ ମୁଁ 32 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ କରି କ'ଣ ପାଇଁ ଆସିଛି?
ମାନେ?
ମୁଁ 32 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ କରି କ'ଣ ପାଇଁ ଆସିଛି ଆଜ୍ଞା? ଏ ସମସ୍ୟାର ସମାଧାନ କେବଳ ଆପଣଙ୍କ ଭଳିଆ ଟିଙ୍ଗା ଶ୍ରେଣୀ ବ୍ୟକ୍ତି।
ଦେଖନ୍ତୁ, ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ବସନ୍ତୁ।
ନା ନା, ଆପଣ ବସନ୍ତୁ।
ଆପଣ ବସନ୍ତୁ।
କାଇଁ ଆପଣ ବସୁନାହାନ୍ତି?
ଆପଣ ବସୁନାହାନ୍ତି।
ହଁ?
ଆପଣ ବସନ୍ତୁ, ଆପଣ
କହିଲେ ମୁଣ୍ଡଟା ଚାଟି ସାରିଲେ କହିଲେ ଆପଣ ବସ।
ବସନ୍ତୁ।
ବାସ୍, ଆପଣ ଆଗରେ ବସି ପଡ଼ନ୍ତୁ।
ନା, ଆପଣ ଆଗେ ବସିବା କଥା। ଆପଣ ଆଗେ ବସନ୍ତୁ, ଆପଣ ଆଗ ବସନ୍ତୁ, ତାପରେ ମୁଁ ବସିବି। ଆଜ୍ଞା ବସିଲେ, ଆପଣ ବସିଲେ, ମୁଁ ବର୍ତ୍ତମାନ ବସିଲି। ଆସନ୍ତୁ ବୁଝ। ହଉ, ଦୁଃଖୀଶ୍ୟାମ ଦ୍ୱିବେଦୀ ଗାଁ ସମ୍ପର୍କରେ ମୋର ଭିଣେଇ ହିସାବ।
ବାଜ୍ୟ ଲୋକ କୋଉଠିକାର। ଆପଣ ମତେ ଛାଡ଼ିଲେ।
ଶୁଣନ୍ତୁ, ମୁଁ ସେ କଥା ମୁଁ ସେ କଥା କହୁଛି।
କହିଲି ପରା ଛାଡ଼। ନା, ଛାଡ଼ କୋଉ କଥା?
ଶୁଣନ୍ତୁ, ମୁଁ ସେ କଥା କହୁଛି। ଗାଁ ସମ୍ପର୍କରେ ମୋର ଭିଣେଇ ହିସାବ। ଆଉ ଦୋଳ ଜାଣିଛ ନା? ଦୋଳ ଫଗୁଣ ମାସରେ ପଡ଼େ ଦୋଳ। ଫଗୁଣ ମାସରେ ପଡ଼େ ଦୋଳ।
ମୁଁ ଦୋଳ ଜାଣିନାହିଁ, ଆପଣ ମତେ ଜଣେଇବାକୁ ଆସିଛ ନା କଣ କହୁଛନ୍ତି?
ନା, ମୁଁ କହୁଛି ଦୋଳ, ଆପଣ କାଳେ ଭାବୁଥିବେ ଅଲଗା କିଛି।
ଆଉ କଣ ଭାବୁଥିବି କହିଲେ? ମୁଁ ଦୋଳଟା କଣ ଭାବୁଥିବି ଆପଣ କହିଲେ?
ନା, ମୁଁ କହୁଛି ଦୋଳ, ଆପଣ କାଳେ ଭାବୁଥିବେ ଫଳ।
ଫଳ ନା ତ ଆପଣ ଯିବେ ନା?
ଶୁଣନ୍ତୁ, ଶୁଣନ୍ତୁ। ନା, କଥାର ଗୁରୁତ୍ୱ ଅଛି।
ଛାଡ଼ ମତେ।
ଆପଣ ଶୁଣି ସାରିଲା ପରେ ମତେ କହିବେ। ଆପଣ ଶୁଣି କାହିଁକି ଟାଇମ୍ ଖାଉଛି? ନା, ମୁଁ ଟାଇମ୍ କାହିଁକି ଖାଉଛି ତାର କାରଣ ଅଛି। ଆପଣ ବସନ୍ତୁ, କଥାଟା ଶୁଣି ସାରିଲା ପରେ ଆପଣ କହିବେ। ଆରେ, ଏଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ରଖିଥିଲ, ମତେ କହୁନଥିଲ।
ନା, ମୁଁ କଣ ଶୁଣୁଛି କି?
ଆପଣ କହିବେ କଥା। ଶୁଣନ୍ତୁ, ମୁଁ କହୁଛି। ଦୋଳକୁ ଦଧିବାମନ ଯେଉଁ ଠାକୁର ଆମ ଘରକୁ ଭୋଗ ଖାଇବାକୁ ଆସନ୍ତି, ଶୁଣୁଛ ନା କଥାଟା? ଶୁଣନ୍ତୁ। ଦଧିବାମନ ଯେଉଁ ଠାକୁର, ଡାକୁଆ ଦେବତା ଆଜ୍ଞା, ବିଶ୍ୱାସ କରିବେନି, ଗୋଟେ ଜିନିଷ ଆପଣଙ୍କର ହଜିଥିବ, ଶୁଣୁଛ ନା କଥାଟା? ଶୁଣନ୍ତୁ। ଗୋଟେ ଜିନିଷ ଆପଣଙ୍କର ହଜିଥିବ, ଆପଣ ମାନସିକ କରିଦେବେ, 3 ଘଣ୍ଟା ଭିତରେ ପାଇବେ। ଆଉ ମୋର ଗୋଟେ ଛୋଟି ଗାଈଟିଏ ମଝିରେ ହଜିଗଲା, କ'ଣ କରିବି? ଶୁଣୁଛ ନା କଥାଟା? ଶୁଣନ୍ତୁ।
ରାଜ୍ୟ ଲୋକ କୋଉଠିକାର।
ହଉ ହେଲା, ଆପଣ ପେଲିଲେ ମୁଁ ଦୁଃଖ କରୁନି।
ନା, ମୁଁ ପେଲିବି କାହିଁକି?
ନା, ଯିଏ ମୋତେ ପେଲିଲେ ମୁଁ ଦୁଃଖ କରେନି।
ହଁ?
କାହିଁକି ମୋର ଦୁଃଖ କରେନି। ଆପଣ ପେଲିଲେ କିଛି କଥା ନାହିଁ। କାହିଁକି ପେଲିଲେ ମୁଁ ଜାଣିପାରୁଛି, ଆପଣଙ୍କର ବଳ ଅଧିକା ହବ, ସେଇଥିପାଇଁ ପେଲିଲେ। ଆଉ
କାଇଁ, ଆପଣ ଜାଣିପାରୁନି କୋଉଠି ହାତ ମାରୁଛନ୍ତି?
ଓ ଆପଣ, ହଁ, ଆପଣଙ୍କର ହାତ ମାରିଲା ଖରାପ ଲାଗୁଛି।
ଜାଣିପାରୁନି କାହା ଦେହରେ ହାତ ମାରୁଛନ୍ତି?
ନା, ମୁଁ ବାବୁଙ୍କ ଦେହରେ ହାତ ମାରୁଛି, ମୁଁ ଜାଣିପାରୁଛି।
କଣ ବାବୁଙ୍କ ଦେହରେ ହାତ ମାରୁଛ? ଆଉ ଗେଲେଇ କହୁଛ ବାବୁଙ୍କ ଦେହରେ ହାତ ମାରୁଛ?
ନା, ବାବୁଙ୍କୁ ହେଠି ହାତ ମାରିଲା ଯଦି ଖରାପ ଲାଗୁଛି, କୋଉଠି ହାତ ମାରିଲେ?
କୌଣସି ଜାଗାରେ ହାତ ମାରିବା କିଛି ଆବଶ୍ୟକ ନାହିଁ।
ନା, କୋଉଠି ହାତ ମାରିଲେ?
ହେଲା। କହିଲେ ହାତ ମାରିବା କିଛି ଆବଶ୍ୟକ ନାହିଁ।
କୋଉଠି ହାତ ମାରିଲେ?
ଆପଣ କୁହନ୍ତୁ, ମୁଁ ଠିକ ଶୁଣୁଛି, ହେଲା।
ନା, ଯଦି ଆପଣଙ୍କୁ ସେଠି ହାତ ମାରିଲା ଖରାପ ଲାଗୁଛି, ଆପଣ ଜାଗା କହିଦିଅନ୍ତୁ, ସେଇଠି ହାତ ମାରିବେ।
ନା, ମୁଁ ଠିକ ଶୁଣୁଛି। ପ୍ରୋବ୍ଲେମ ହେଲେ ମୁଁ ଆପଣଙ୍କୁ ପଚାରିବି, ହେଲା। ହାତ ମାରିବା କିଛି ଆବଶ୍ୟକ ନାହିଁ।
ନା, ହାତ ନ ମାରିଲେ ଗୋଟେ ମୁହଁକୁ ମୁହଁ ପଡ଼ିବନି, ଆଲୋଚନା କେମିତି ହବ?
କାଇଁ, ତମର କଣ ଟିଭି ଲାଗିଛି ନା କଣ?
ନା, ଟିଭି କାହିଁ ମୋ ମୁହଁ ଲାଗେ?
ଆଉ?
ମୋ ମୁହଁ କ'ଣ ଷ୍ଟାଣ୍ଡ?
ତମ କୁହ, ମୁଁ ଠିକ ଶୁଣୁଛି, ହେଲା।
ନା, ଶୁଣନ୍ତୁ, ଗୋଟେ ଆଲୋଚନା ବେଳେ ମୁହଁକୁ ମୁହଁ ନ ହଁ ହେଲା, ମୁଁ ସେଠି ହାତ ମାରିବିନି, ଅଲଗା ଜାଗାରେ ହାତ ମାରିବି, ହେଲା।
କହିଲେ ପରା ମୁଁ ଠିକ ଶୁଣୁଛି।
ହଁ, ଆପଣ ମନ ଦୁଃଖ କରନ୍ତୁନି, ମୁଁ ଅଲଗା ଜାଗାରେ ହାତ ମାରିବି। ଯାହା ହଉ, ସେ ଛୋଟି ଗାଈଟି ହଜିଗଲା, କ'ଣ କରିବି? ଯାହା ହଉ, ଠାକୁରଙ୍କୁ ମାନସିକ କଲି, ବିଶ୍ୱାସ କରିବେନି।
କଣ ହଉଛି ଆପଣଙ୍କର?
କଥାଟା ଶୁଣନ୍ତୁ।
ମୁଁ ଠିକ ଶୁଣୁଛି ପା କହିଲି।
କଥାଟା ଶୁଣନ୍ତୁ। ଯାହା ହଉ, ଛୋଟି ଗାଈଟି ହଜିଗଲା ଯେତେବେଳେ ମୁଁ ମାନସିକ କଲା ପରେ ଗାଈ, ବିଶ୍ୱାସ କରିବେନି ଆପଣ, କ'ଣ ଆଜ୍ଞା କହିବି।
ଆପଣ ସେଠି ବସିକି କୁହନ୍ତୁ, ହେଲା।
ନା, ନା, ସୁବିଧା ସୁବିଧା ହବନି, ମୁଁ ଆପଣ କହୁଛି ସେ କଥା।
ନା, ଆପଣ ବସନ୍ତୁ। କହିଲି ପରା ଆପଣ ବସନ୍ତୁ। ପୁଣି କାହିଁକି ଠିଆ ହେଲେ? ସୁବିଧା ହବନି।
ସେ ଗାଈ, ବିଶ୍ୱାସ କରିବେନି ଆପଣ, ଗାଈ 2.5 ଘଣ୍ଟା ଭିତରେ ଆସି ପହଞ୍ଚିଲା। ଖାଲି କ'ଣ ଗାଈ ଆଇଲା, ସାଙ୍ଗରେ ବାଛୁରୀକି ନେଇକି ଆଇଲା। ତା ଟେନସନ୍ ସେ କଲାସ କରୁଛି। ଯାହା ହଉ, ସେଇ ଠାକୁର ଦୋଳକୁ ଭୋଗ ଖାଇବାକୁ ଆସନ୍ତି। ମୁଁ ଗୋଟେ ଶ୍ରୀଫଳ ମାନେ ନଡ଼ିଆ ଦେ, ଠାକୁରଙ୍କ ପାଖରେ ଭୋଗ ହବ। ଠକି ମନା କରିଦେଲା ଆଜ୍ଞା। ମୋର ସାମ୍ନାରେ ଟ୍ରିପ୍ ଟ୍ରିପ୍ ନଡ଼ିଆ ସେ ବିକ୍ରି କରୁଛି। ଏକଥା ମୁଁ ଆପଣଙ୍କୁ ଜଣେଇଲି, ଆପଣ ଅଗ୍ରଜ ଆଗରେ ଜଣାନ୍ତୁ, ସେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇଏ ବୋପା ସମ୍ପତ୍ତି ଭଳିଆ କଥାବାର୍ତ୍ତା କରୁଛି ବେ। ଫାର୍ମ ହାଉସ୍ ବାବୁଙ୍କର ବେ, ତୁ କିଏ ବେ? ବେ, ତୁ କିଏ ବେ? ହାଁ? ବୋପା ସମ୍ପତ୍ତି ଭଳିଆ କଥାବାର୍ତ୍ତା କରିବୁ ବେ? ଚାକର ଚାକର ହିସାବ। ଗରିବ ଗୁରୁବା ଲୋକଟା ମାଗିଲେ ଦେବନି ଗୀତ କୋଟିଆର କ'ଣ ଭାବି କଥାବାର୍ତ୍ତା କରୁଛୁ ବେ?
ମକର ନନା।
ହଁ, କୁହନ୍ତୁ।
ଆଜିକାଲି ରାଗ ଶାନ୍ତ କର, ନହେଲେ ବ୍ଲଡ ପ୍ରେସର ବଢିଯିବ।
ନା। ଏ ଘଟଣା ପରଠୁ ମୋ ମୁଣ୍ଡ ଟେନସନ। କୌଣସି ପ୍ରକାର ଆପଣଙ୍କ ଫିଗରକୁ ଦେଖି ମୁଁ ମାଇଣ୍ଡ ଆଡଜଷ୍ଟ କରୁଛି। ହାରାମି କୋଟିକାର।
ମାନେ?
ସିଏ ଦୁଖିଆ ଦୁଖିଆ ଜଣେ ହାରାମି ଶ୍ରେଣୀୟ ବ୍ୟକ୍ତି।
ଆଚ୍ଛା ମକର ନନା।
କୁହନ୍ତୁ।
ଏବେ ନଡ଼ିଆ ଗୋଟା ଦାମ କେତେ?
କ'ଣ 10-15 ଟଙ୍କା ତ ଆପଣ ଜାଣିନାହାନ୍ତି ନା?
ଆଚ୍ଛା, ସେ ଆପଣଙ୍କୁ 15 ଟଙ୍କାରେ ଗୋଟିଏ ନଡ଼ିଆ ଦେଲାନି?
ଦେଲାନି ବା।
ଆପଣ ସେଇ କଥା କହିବା ପାଇଁ 32 ଟଙ୍କା ଖର୍ଚ୍ଚ କରିକି ଆସିଛନ୍ତି, ପୁଣି 32 ଟଙ୍କା ଖର୍ଚ୍ଚ କରିଯିବେ, ମାନେ 64 ଟଙ୍କା ଖର୍ଚ୍ଚ କରିବେ?
ଦରକାର ପଡ଼ିଲେ 50 64 ମୁଁ ଖର୍ଚ୍ଚ କରିବି, କିନ୍ତୁ ସେ ହାରାମ ଦାଦା ଆପଣଙ୍କ ଫାର୍ମ ହାଉସରେ ଯିବା ଦରକାର।
ହଉ, ଠିକ ଅଛି ମକର ନନା, ମୁଁ ଆପଣ ଅଭିଯୋଗ ଶୁଣିଲି। ଆପଣ ଏଥର ଆସନ୍ତୁ, ମୁଁ ନିଜେ ଫାର୍ମ ହାଉସ ଯାଇ ସବୁ କଥା ବୁଝି ଆସିବି।
ସେତିକି କଥା ଆଗରୁ କହିଦେଇଥିଲି।
ବାସ୍, ଶୀଘ୍ର ଆପଣ ଏଠୁ ଗଲେ।
ନା, ସେତିକି ଆପଣ ଆଗରୁ ମୁଁ ଟାଇମ ନଷ୍ଟ ମୁଁ ପଳେଇବି, ଆପଣ ନା, ମୁଁ ପଳେଇବି।
କହିଲି ପରା, ଆପଣ ଯାଆନ୍ତୁ। ଆପଣ ଯାଉନାହାନ୍ତି କାହିଁକି? ଯାଆନ୍ତୁ ଶୀଘ୍ର। ଏ ଭଗବାନ।
ଆପଣଙ୍କର ଶୁଣନ୍ତୁ, ଆଉ ମୋର ହାତ ମାରିବାର ନାହିଁ, ମୁଁ ପଳେଇବି। ଆପଣଙ୍କର କର୍ମକାର୍ଯ୍ୟ କଥା।
ଆଉ ଯାଉନାହାନ୍ତି?
କେତେବେଳେ ଫାଙ୍କା ବେଳେ ଆଇଲେ ହାତ ମାରିବି, ବ୍ୟସ୍ତ ହୁଅନ୍ତୁନି, ମୁଁ ପଳଉଛି। ଦୁଃଖୀ ଶ୍ୟାମ ଦେବାଦି ଶଳା ଅଥର୍ବ ବେଦୀ ବାହ୍ମଣ।
ଏ ଯାଆନ୍ତୁ, ସିଆଡ଼େ କହିବେ।
ମକରଧ୍ୱଜ ମିଶ୍ର ତ ଚହଳି ଗରମ କରିଦେବି, କ'ଣ ଭାବିଛୁ କେବେ? ମୁଁ ପଳଉଛି, ମୁଁ ପଳଉଛି। ଆପଣ ଆଏ ହାତ ମାରି ନା, ମୁଁ ପଳଉଛି, ହାତ ମାରିବି ନା, ଆଇଲେ କେତେବେଳେ ମୁଁ ପଳଉଛି। ତୁ କିଏ ବେ?